କେଉଁଠି ଛୁଆ ଚୋରି କରିଥିଲ ବୋଲି କହିଲେ ତମକୁ?
କରିନା, ମିଛଟାରେ। ମୁଁ ଶୋଇଥିଲି ବା, ଛୁଆ ଚୋରି କରିନି କେତେବେଳେ।
କେଇଠି ଶୋଇଥିଲ, କେଉଁଠି?
ଏ ସେ ରାସ୍ତା ପାଖରେ ଶୋଇଥିଲି।
ଆଚ୍ଛା, ତାପରେ?
କରିନି କିଛି।
ପୁଣି କ'ଣ ତ ହେଇତ, କାହିଁ ତମକୁ ପୋଲିସ ଧରିଲେ କାହିଁ?
ପୋଲିସ କ'ଣ ଧରିଛି ନା?
ଆଉ କିଏ ଧରିଛି?
ଏ ସେ ଗାଁ ଲୋକ ମୋତେ ଧରିକି ପୋଲିସ ଦେଇଛି।
କ'ଣ କହିଲେ ଗାଁ ଲୋକ?
କହିଲେ ଏଠି ସୁଇଚ୍ କ'ଣ ପାଇଁ କ'ଣ ସେ। ନା, ମୁଁ କିଛି କରିନି।
ଘର କେଉଁଠି ତାହେଲେ?
ମନ୍ଦାରି।
ମନ୍ଦାରି।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚୋରି କରିବାକୁ ଆସିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ଗ୍ରାମବାସୀମାନେ ସୋର ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ବିଳମ୍ବିତ ରାତିରେ ଜଣଙ୍କ ବାଡ଼ି ପଛପଟେ କିଛି ଲୋକ କଥା ହେଉଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ପରିବାର ଲୋକେ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଦୁଇ ଜଣ ଖସି ଯାଇଥିବା ବେଳେ ବାସୁଦେବପୁର ମନ୍ଦିର ଗ୍ରାମର ବୃନ୍ଦାବନ ଜେନାକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀମାନେ ପୋଲିସର ଜିମା ଦେଇଥିଲେ। ପୋଲିସ ବୃନ୍ଦାବନକୁ ଥାନାକୁ ଆଣି ଅଟକ ରଖିଥିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବୃନ୍ଦାବନ ନିକଟରୁ ଏକ ସ୍କ୍ରୁଡ୍ରାଇଭର ସମେତ ଚୋରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।